ବାଟୁଳି ଖଡା ତିଆରି କରି ପରିବାର ପୋଷଣ। ବାଟୁଳି ଖଡା ବନିଶ କଣ୍ଟା ତିଆରି ସହ ଛତା ମରାମତି କରି ନିଜର ପରିବାର ପୋଷଣ କରୁଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏପରିକି ବାଟୁଳି ଖଡା ନେବା ପାଇଁ ବ୍ୟବସାୟୀମାନେ ମଧ୍ୟ ଆସନ୍ତି। ତାହା ଛଡ଼ା ବନିଶୀ କଣ୍ଟା ଓ ଛତା ମରାମତି କରିଥାନ୍ତି ଲୋକେ। କଟକ ଜିଲ୍ଲା ମାହାଙ୍ଗାକୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର 65 ବର୍ଷୀୟ ଶେଖ ସେୟର ଅଲ୍ଲୀ ଭଙ୍ଗା ଦଦରା ଏକ କ୍ୟାବିନରେ ବାଟୁଳି ଖଡ଼ା ଓ ବନିଶୀ କଣ୍ଟା ତିଆରି କରି ବିକ୍ରି କରିବା ସହ ଛତା ମରାମତି କରିଥାନ୍ତି। ଦୀର୍ଘ 30 ବର୍ଷ ଧରି ଏହି କାମକୁ ଆପଣେଇ ନେଇଛନ୍ତି ଶେଖ ସେୟର ଅଲ୍ଲୀ। ଏଥିରେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଦୁଃଖ କଷ୍ଟରେ ଚାଲିଥାଏ। ଶେଖ ସେୟର ଅଲ୍ଲୀ କହିଛନ୍ତି, ବାଟୁଳି ତିଆରି ପାଇଁ ବଣ ଜଙ୍ଗଲରୁ ସରୁ ସରୁ ଗଛର ଡାଳ ଆଣି ତାକୁ ଖରାରେ ଶୁଖାଇ ଛୋଟ ଛୋଟ କରି ସେଥିରୁ ବାଟୁଳି ତିଆରି କରନ୍ତି। ବାଟୁଳି ତିଆରି ପାଇଁ ସାଇକେଲ ଟ୍ୟୁବ୍, ଇଲାଷ୍ଟିକ୍ ରବର, ଚମଡ଼ା ଆଦି ଆବଶ୍ୟକ ହୋଇଥାଏ। ଏଥିପାଇଁ ମଧ୍ୟ ଶେଖ ସେୟର ଅଲ୍ଲୀ କଲିକତା ଯାଇ କଞ୍ଚାମାଲ ଆଣିଥାନ୍ତି। ଏହାଛଡ଼ା ଛତା ତାର ଆଉ ଜିଆଇ ତାରରେ ବନିଶ କଣ୍ଟା ତିଆରି କରି ବିକ୍ରି କରିଥାନ୍ତି। ସେଥିପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ରହିଛି। ଏହା ବ୍ୟତୀତ ସମସ୍ତ ଛୋଟ ବଡ଼ ଛତା ମଧ୍ୟ ମରାମତି କରିଥାନ୍ତି। ଅତି କମ୍ ଟଙ୍କାରେ ଭଲ ମରାମତି ପାଇଁ ଲୋକମାନେ ଶେଖ ସେୟର ଅଲ୍ଲୀଙ୍କ ଦୋକାନକୁ ଆସିଥାନ୍ତି। ଶେଖ ସେୟର ଅଲ୍ଲୀଙ୍କ ହାତରେ ତିଆରି ବାଟୁଳି ପାଇଁ କେବଳ ମାହାଙ୍ଗା ନୁହେଁ, ବରଂ ସାଲେପୁର, ପାଗା, ଛତିଆ, ବଡ଼ଚଣା, ବାଲିଚନ୍ଦ୍ରପୁର ଆଦି ଅଞ୍ଚଳର ବ୍ୟବସାୟୀମାନେ ଆସି ଶସ୍ତାରେ ନେଇଥାନ୍ତି। ଏହାଛଡ଼ା ହାତ ତିଆରି ବନିଶୀ କଣ୍ଟା ମଧ୍ୟ ନେଇଥାନ୍ତି ବ୍ୟବସାୟୀମାନେ। ତେବେ ଶେଖ ସେୟର ଅଲ୍ଲୀଙ୍କୁ ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ହାତ ତିଆରି ବହୁ ବାଟୁଳି ଓ ବନିଶୀ କଣ୍ଟା ତିଆରି କରି ବିକ୍ରି କରିପାରନ୍ତେ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ଶେଖ ସେର ଅଲି, ଘର ଜଗନ୍ନାଥପୁର।
ଆଚ୍ଛା, କ'ଣ କହିବେ?
ଭଗବାନ ଏ ଭଙ୍ଗା କେବିନ୍ ଗୋଟିଏ କରିକି ମୁଁ ଆଜିକି 30-35 ବର୍ଷ ହେଲା ଏଇଠି ଛତା କାମ ବି କରେ। ବାଟୁଲି ଖଡ଼ା ଫେମସ୍ ମୋର। ଆଉ କଲିକତାରୁ ଯାଇକି ଆଣେ, କିଛି କମ୍ ଫମ୍ ପଇସା ନେଇକି ଯାଇକି ମଗେଇ ଦିଏ। କେହି ଯାଆନ୍ତି ବି ଆଣି ଦିଅନ୍ତି। ତାପରେ ମୁଁ ଏଇଠି ଜଙ୍ଗଲରୁ କାଠ ଫାଠ ଆଣିକି ବାଟୁଲି ଖଡ଼ା ତିଆରି କରିକି ମୁଁ ବିକେ ନେଇକି, ବେପାରୀ ଆସିକି ନେଇଯାଆନ୍ତି ଏଠି। ଆଉ ଏଇଥିରେ ମୁଁ ଚଳେ। ଆଉ ତିରୁବଣେଶ୍ୱରରେ ଦିଏ ନେଇକି, ତିରୁବଣେଶ୍ୱର ବାଲା ବେପାରୀ ଆସନ୍ତି। ତାପରେ ଜପୁଦା, ତାପରେ ହଁ, ଆଖପାଖ ଅଞ୍ଚଳ ଲୋକ ଆଉ ପ୍ରାଇଭେଟ୍ ଲୋକ ବି, ମାନେ ଘରୋଇ ଲୋକ ବି ଆସିକି ନିଅନ୍ତି ମୋ ପାଖରୁ।
ଆଖପାଖ ଅଞ୍ଚଳ।
ଶସ୍ତା ଟିକେ ହୁଏ ବୋଲିକି ଆସିକି ନିଅନ୍ତି। ଆଉ କଣ, ଏଇଥିରେ ମୁଁ ଚଳେ। ଦୀର୍ଘ 30 ବର୍ଷ ହେଇଗଲାଣି, ମୁଁ 35 ବର୍ଷ ହେଇଗଲାଣି ଏଇ ଭଙ୍ଗା କୁଡ଼ିଆରେ।
ସରକାର କ'ଣ ଚାହୁଁଛନ୍ତି?
ସରକାରଙ୍କର କିଛି ଅବଦାନ ନାହିଁ ଆଜ୍ଞା। ଯଦି ସରକାରଙ୍କ ତରଫରୁ କିଛି ଅବଦାନ ମିଳନ୍ତା ମୋତେ, ମୁଁ ଅନ୍ୟ ଟିକେ ବଡ଼ ଧାରଣାରେ କରିକି ମୁଁ ଚଳାନ୍ତି।
ଅନ୍ୟ ବ୍ୟବସାୟୀମାନଙ୍କୁ ବି ଦିଅନ୍ତେ।
ମୁଁ ବ୍ୟବସାୟୀମାନଙ୍କୁ ଦିଅନ୍ତି। ଆଉ ତାପରେ ଟିକେ ଉନ୍ନତି ଧରଣରେ ବେପାରଟା ହୁଅନ୍ତା। ଗରିବ ଲୋକ ମୁଁ। ଆଉ ମୁଁ ଏଇ ଧନ୍ଦା କରି ମୋର ଜୀବନଯାପନ ଆଜି ପର୍ଯ୍ୟନ୍ତ କଲିଣି। ପିଲାମାନଙ୍କୁ ବି ସେଇଥିରେ ମୁଁ ଚଳାଏ। ଜମି ଜାଗା ବି ସେମିତି ବିଶେଷ କିଛି ମୋର ନାହିଁ।
ଆଜ୍ଞା, ସେ ଅଛି।
ଆଚ୍ଛା, କ'ଣ କହିବେ?
ଏ କାଳନ୍ଦୀ ମିଆଁ ବହୁତ ଦିନ ହେଲା ଏଠି ଦୋକାନ କରିଛନ୍ତି। ଏଇ ଛତା ସବୁ ରିପେୟାରିଂ କରୁଛନ୍ତି, କଣ୍ଟ୍ରାକ୍ଟର ବିକୁଛନ୍ତି। ତାପରେ ବାଟୁଳି ଖଳା ବି ତିଆରି କରି ବିକୁଛନ୍ତି। ତାପରେ ସେଇ ବାଟୁଳି ଖଳା ଆମେ ନେଉ, ମାଙ୍କଡ଼ ସବୁ ଘୋଡ଼ଉ। ଆଉ ଏ ଭଙ୍ଗା କେବିନରେ କରିଛନ୍ତି ଆସି 30 ବର୍ଷ 35 ବର୍ଷ ହେଇଗଲାଣି। ଆଉ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ଯଦି ହୁଅନ୍ତା, ଟିକେ ଆଉ ଟିକେ ବଢ଼େଇକି କରନ୍ତେ। ଗରିବ ଲୋକ ଚଲେଇ ପାରୁନାହାନ୍ତି, ପିଲା ଛୁଆ ଯେତେ ଚଳୁଛନ୍ତି, ଯାହା ରୋଜଗାର କରୁଛନ୍ତି। ଆଉ ଏମିତି ଏଇଠି ବୁଢ଼ା ଲୋକ ବସିଛନ୍ତି, କରୁଛନ୍ତି, ଆଉ କ'ଣ ଚଳିବେ କେମିତି ସେଇଟା।
କେବଳ ବାଟୁଳି ଖଡ଼ା ନା ଆଉ କ'ଣ ତିଆରି
ବାଟୁଳି ଖଳା, ଛତା ରିପେୟାରିଂ ଏସବୁ କରୁଛନ୍ତି।
ବଞ୍ଚି କଣ୍ଟା?
ବଞ୍ଚି କଣ୍ଟା ବିକୁଛନ୍ତି ଆଉ ଏଇ ହିସାବରେ।
ନିଜେ ତିଆରି କରୁଛନ୍ତି ବଞ୍ଚି କଣ୍ଟା?
ବଞ୍ଚିଟା ତିଆରି ବି କରୁଛନ୍ତି, ଆଣିକି ବିକୁଛନ୍ତି, ସେମିତିରେ ଚଳୁଛନ୍ତି ଯାହା ସେମିତି ଆଉ।
ମାହାଙ୍ଗା କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।